ମେଡିକାଲ ପରିସରରେ କାନ୍ଦ ବୋବାଳିରେ ଫାଟି ପଡୁଛି। କାନ୍ଦୁଛି ସାହି ପଡ଼ିଶା, ଭାଇବନ୍ଧୁ, କୁଟୁମ୍ବ, କାନ୍ଦୁଛି ମେଡିକାଲକୁ ଆସିଥିବା ଲୋକେ। କାରଣ ସ୍ତ୍ରୀକୁ ସ୍ୱାମୀ ଗୋଇଠା ମାରି ମାରି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ମୁତାବିକ ତିହିଡ଼ି ଥାନାଧୀନ ତାଳପଦା ଗ୍ରାମର ପଞ୍ଚାନନ ଜେନାଙ୍କ ଝିଅ ମୋନାଲିସା 5 ବର୍ଷ ପୂର୍ବେ 2019 ମସିହାରେ ସେହି ଗ୍ରାମର ମୀରାସାହିର ଶଙ୍କର୍ଷଣ ଜେନାଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଅଛି। ଗତକାଲି ବିଳମ୍ବିତ ରାତିରେ 4 ମାସର ଅନ୍ତଃସତ୍ତ୍ୱା ଥିବା ମୋନାଲିସାଙ୍କ ସ୍ୱାମୀ ଶଙ୍କର୍ଷଣ ଫୋନ୍ ଯୋଗେ ମୋନାଙ୍କ ବାପଘରକୁ ମେଡିକାଲକୁ ଆସିବାକୁ ଖବର ଦେଇଥିଲେ। କିନ୍ତୁ ବାପଘର ତିହିଡ଼ି ଲୋକେ ମେଡିକାଲ ପହଞ୍ଚିଥିଲେ, କିନ୍ତୁ ଶଙ୍କର୍ଷଣ ମୋନାଙ୍କୁ ନେଇ ବିଳମ୍ବରେ ପହଞ୍ଚିଥିଲେ। କାହିଁକି ଏପରି ହେଲା ପଚାରିବାରୁ ଝଗଡ଼ା ପରେ ବିଷ ପିଇ ଦେଇଥିବା କହିଥିଲେ ସ୍ୱାମୀ ଶଙ୍କର୍ଷଣ। କିନ୍ତୁ ମୋନା ହାତ ହଲାଇ କିଛି କହିବାକୁ ଚେଷ୍ଟା କରିଥିଲେ। ସେଠାରୁ ଡାକ୍ତର ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଭଦ୍ରକରେ ଡାକ୍ତର ମୋନାଲିସାଙ୍କୁ ମୃତ ଘୋଷଣା କରିଥିଲେ।
ରେଟି ମଦ ଖାଇକି ଆମକୁ ମାରତେ ଦୌଡ଼ିଲା, ତା ବାପୁକୁ ମାରତେ ଦୌଡ଼ିଲା, ଆମ ମଝିଆ ଯାହାକୁ ଗାଳି ଦେଲା ନା ଗାଁ ଧରିକି। ତାର କେହି ନାହାନ୍ତି, ସେ ବିଧବା ସ୍ତ୍ରୀଟେ। ଆମେ ଯୋଉ ପାଟି କନୁ ବନ୍ଦ ବାନ୍ଦ କଲେ ଜମା ମାନିଲାନି। ମୁଁ ଯାଇକି ଯେମିତି ପାଟି କନି ବନ୍ଦ ହେଲା, ବନ୍ଦ ହେଇକି ତା ଘରକୁ ଯାଇଥିଲା, ମୋ ଝିଅକୁ ନେଇଗଲା। ପରଦିନ ନେଇ ଯାଇକି ମଦ ଖାଇକି ତା ପେଟକୁ ଗୁଇଁଟା ମାରିକି ମାରିଦେଲା।
ମୋ ନାଁ ସନ୍ଧ୍ୟା ରାଣୀ ଜେନା।
କଣ ହେଇଛି ଘଟଣା କହିଲେ?
ମୋ ଭଉଣୀକି ମାରି ଦେଇଛନ୍ତି ରାତିର।
ଆପଣ କେମିତି ଖବର ପାଇଲେ, କଣ କାରଣ?
ହଁ, ତାଙ୍କୁ ମୁଁ ଜାଣିନଥିଲି। ମୋ ବଡ଼ ବୋଉ ଫୋନ୍ କରି କହିଲେ କି ତୋ ଭଉଣୀ ଆଉ ନାହିଁ। ମୁଁ ସେଠୁ ଘରୁ ଆସିଛି।
ଟଙ୍କା ପାଇଁ ଝଗଡ଼ା ହୋଇଥିବା ବେଳେ ମୋନାଲିସା ଅନ୍ତଃସତ୍ତ୍ୱା ଥିବାରୁ ପେଟକୁ ଗୋଇଠା ମାରିଥିଲେ। ଫଳରେ ମୋନା ଯନ୍ତ୍ରଣା ସହ୍ୟ ନ କରିପାରି ମୃତ୍ୟୁବରଣ କରିଥିବା ନେଇ ତିହିଡ଼ି ଥାନାରେ ଅଭିଯୋଗ କରିଛନ୍ତି ମୋନାଙ୍କ ପରିବାର ଲୋକେ ଏବଂ ମୋନାକୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ମଧ୍ୟ ପୋଲିସକୁ ନିବେଦନ କରିଛନ୍ତି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।